नैनों में सपना, सपनों में सजनी, सजनी पे दिल आ गया।
ନା ତାଙ୍କର ମନୋଜ, ବାପା ମାଙ୍କର ଗେହ୍ଲା ପୁଅ। ବାପାଙ୍କ ବିଜନେସ୍ ସମ୍ଭାଳୁଛନ୍ତି। ଦେଖିବାକୁ ପୁରା ହ୍ୟାଣ୍ଡସମ୍, ଝିଅମାନଙ୍କର ମୋଷ୍ଟ ଫେଭରେଟ୍ ବୟ। କିନ୍ତୁ ତାଙ୍କ ଲାଇଫ୍ରେ ଅଛି ଟ୍ୱିଷ୍ଟ। ବାପା ମାଙ୍କ ପସନ୍ଦର ଝିଅ ସଙ୍ଗେ ମ୍ୟାରେଜ୍ ହୋଇଛି ଫିକ୍ସ। ବାହାଘର ପୂର୍ବରୁ ଆରମ୍ଭ ହୋଇଛି ଟେନସନ୍। ଟେନସନ୍ ପୁଣି ଲଭ୍ ମ୍ୟାଟରକୁ ନେଇ। ସିନେମାରେ ମଲ୍ଟି ଷ୍ଟାର କାଷ୍ଟ, ଅଙ୍କିତଙ୍କ ଭୂମିକାର କ'ଣ ରହିଛି ଖାସିୟତ?
ଏଇ ଯେଉଁ କ୍ୟାରେକ୍ଟର ମୋ ବିଷୟରେ ଡିସ୍କସନ୍ ହେଲା, ଯେମିତିକି ଆପଣ କହିଲେ କି ଚାରିଟି କ୍ୟାରେକ୍ଟର ଉପରେ ମୁଁ ଯାହାକୁ ମ୍ୟାରେଜ୍ କରୁଛି ସିଏ ଭଲ ପାଇଯାଉଛି, ଯେଉଁ DOP ଯିଏ ଆମର ମାନେ ଯେମିତିକି ସମ୍ଭବ ସେ କ୍ୟାରେକ୍ଟରଟି କରୁଛନ୍ତି, ଆସୁଛନ୍ତି ଫଟୋ ସୁଟ୍ କରିବା ପାଇଁ, ତାଙ୍କ ସହିତ ତାଙ୍କର ଭଲ ପାଇ ହେଇଯାଉଛି, ତାଙ୍କ ସହିତ ଅଛନ୍ତି ମହିମା, ମହିମାଙ୍କ ସହିତ ମୋର ଭଲ ପାଇ ହେଇଯାଉଛି। ତ ଏଇପରି ଗୋଟେ ସବଜେକ୍ଟଟି, ଗୋଟେ କମିକ୍ କାଇଣ୍ଡ ଅଫ୍ ସବଜେକ୍ଟଟି, ତାପରେ ଲଭ୍ ଷ୍ଟୋରି ଗୋଟେ ଅଛି, ଲଭ୍ ଷ୍ଟୋରି ଇଏରେ ଚାଲିଛି। ମୋ ଚରିତ୍ରଟି ମୁଁ ଯେତେବେଳେ ଶୁଣିଲି ସମ୍ଭବ ଠିକ୍ ଅଛି, ମୋତେ ଲାଗିଲା କି ଭଲ ଚରିତ୍ରଟି ଅଛି, ମୁଁ କରିବି କରିବିନି କନଫ୍ୟୁଜନ୍ ଥିଲି। ବଟ୍ ମୋତେ ତରଙ୍ଗବାଲା କହିଲେ ଯେତେବେଳେ ଆଖିକୁ ସବୁବେଳେ ସ୍ୟାଣ୍ଡୱିଚ୍ ଦେଖାଯାଏ, ବଟ୍ ସ୍ୟାଣ୍ଡୱିଚ୍ଟା ଖାଲି ଖାଇ ହୁଏନି, ତା ସହିତ ଗୋଟେ କ୍ରିମ୍ ଦରକାର, ସେ କ୍ରିମ୍ଟା ହେଉଛି ତମେ। ତ ସେ କ୍ରିମ୍ ଭାବିକି ମୁଁ ନିଜକୁ ଆଗକୁ ବଢ଼ିଲି। ଆଉ ସେଇଟା ବି ସତ କଥା, ସ୍ୟାଣ୍ଡୱିଚ୍ଟା ବହୁତ ବଡ଼ ଦେଖାଯାଏ କିନ୍ତୁ ଖାଲି କେବେ ଖାଇ ହୁଏନି କି ଖାଲି କେହି ପସନ୍ଦ କରନ୍ତିନି, ତା ସହିତ ଗୋଟେ ବଟର୍ ଦରକାର, ସେ ବଟର୍ଟା ହେଉଛି ମୋ କ୍ୟାରେକ୍ଟର। ସୋ ସେହିପରି କ୍ୟାରେକ୍ଟର ହିସାବରେ ସବଜେକ୍ଟଟି ଚାଲୁଛି।
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଯୁଆଡ଼େ ଗଲେ, ଯୋଉଠି ଥିଲେ, ଯୁଆଡ଼େ ଗଲେ, ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍। ହାୟ ମୋ ସେଲଫିଶ ଦିଲ।
ପୂର୍ବରୁ ଅଙ୍କିତଙ୍କୁ ଦର୍ଶକ ମହାଲକ୍ଷ୍ମୀ ସିରିଏଲରେ ଜଗନ୍ନାଥଙ୍କ ଚରିତ୍ରରେ ଦେଖିଥିଲେ। ଜଗତରନାଥ ଜଗନ୍ନାଥଙ୍କ ଭୂମିକା ପାଇଁ ଦର୍ଶକଙ୍କଠାରୁ ବହୁତ ଭଲ ପାଇବା ପାଇଥିଲେ। ଆଧ୍ୟାତ୍ମିକ ଚରିତ୍ର ପରେ ଏବେ ମଡର୍ଣ୍ଣ ବୟ ଭୂମିକାରେ ନାୟକ। ସିନେମାର ସୁଟିଂ ସରିଯାଇଛି। ସିନେମାରେ ଅଙ୍କିତଙ୍କ ସହ ସମ୍ଭବ ନଜର ଆସିବେ। ଦୁହିଁଙ୍କ ବଣ୍ଡିଂ ବହୁତ ଭଲ।
ରାଜା ଭାଇଙ୍କ ସହିତ କେମିଷ୍ଟ୍ରି ମୋର ତ ବହୁତ ଭଲ, କାହିଁକିନା 5 ଇୟର୍ ବିଫୋର୍, ମୁଁ ଯଦି କହିବି 5-6 ଇୟର୍ ବିଫୋର୍ ଗୋଟେ ମୁଭି କରିଥିଲୁ ଆମେ। ସେ ମୁଭିରେ ସାନୁ ଭାଇ ଡିରେକ୍ଟର ଥିଲେ ଆଉ ରାଜା ମହନ୍ତ, ମାନେ ରାଜା ଭାଇ ଆମର ଆସିଷ୍ଟାଣ୍ଟ ଡିରେକ୍ଟର କରୁଥିଲେ। ସେତେବେଳେ ଟାଇମ୍ରୁ ତାଙ୍କର ମୋର ବଣ୍ଡିଙ୍ଗ ଭଲ ଥିଲା। ଆଉ କାଲିଠୁ ଯେତେବେଳେ ସିନ୍ ଯାଉଛି, ଯେଉଁଟା ବି ମୋତେ ଅକଡ଼ ଲାଗୁଛି କି ମୋତେ ଭାଇ ଏଠି ଏଇ ସିନ୍ଟା ଟିକେ ଅକଡ଼ ଲାଗୁଛି, ଏ କରୁଛି, ତ ସେ ଭାବୁଛନ୍ତି ସେ ନାଇଁ ଅଙ୍କିତ ଠିକ୍ କହୁଛି, ଆମେ କ୍ୟାରି ଅନ୍ କରିବା। ଯଦି ବି ତାଙ୍କୁ ଲାଗୁଛି ନାଇଁ ଏଇଟା ମୁଁ ଭୁଲ କହୁଛି, ତାହେଲେ ମୋତେ କହିଦେଉଛନ୍ତି ଏଇଟା ଏଇ ମ୍ୟାଟର୍ ନେଇ ଭୁଲ ଅଛି। ତ ମୋତେ ବି ରିଏଲାଇଜ୍ ହେଉଛି ହଁ ଠିକ୍ ଅଛି, ଏଇଟା ଆକ୍ଚୁଆଲି ସେ ଯେଉଁଟା କହୁଛନ୍ତି ଠିକ୍। ତ ସେଇ ବଣ୍ଡିଙ୍ଗଟା ତାଙ୍କ ମୋ ଭିତରେ ଅଛି, ଯେଉଁଟାକି ଗୋଟେ ଡିରେକ୍ଟର ଆଉ ଆକ୍ଟର ମଝିରେ ରହିବା କଥା ଆକ୍ଚୁଆଲି। କାହିଁକିନା ଗୋଟେ ଆକ୍ଟର ସବୁବେଳେ ତା ନିଜକୁ ଦେଖେ, ଯେତେବେଳେ ସ୍କ୍ରିନ୍ରେ ଦେଖିବାକୁ ଚାହେଁ ତ କ'ଣଟା ତା ମାଇଣ୍ଡରେ ଗୋଟେ ଥାଏ। ତ ଗୋଟେ ମ୍ୟୁଚୁଆଲ୍ ବଣ୍ଡିଙ୍ଗରେ ଗୋଟେ ମୁଭି ହୁଏ ସମସ୍ତେ, ମାନେ ଆମେ କହିପାରିବାନି ଖାଲି ଗୋଟେ ଡିରେକ୍ଟର ନେଇ ଗୋଟେ ମୁଭି କି ଗୋଟେ ଆକ୍ଟର ନେଇ ମୁଭି, ଗୋଟେ ଟିମ୍ ୱାର୍କ ପୁରା। ଯଦି ଆମେ ଗୋଟେ କ୍ୟାମେରାମ୍ୟାନକୁ ବି ଯଦି ଆମେ କାଉଣ୍ଟ ନ କରୁଛେ କି କେଉଁ ଆର୍ଟିଷ୍ଟକୁ ବି କାଉଣ୍ଟ ନ କରୁଛେ, ସେଟା ଆମ ପାଇଁ ଭୁଲ ହେବ। ତ ପୁରା ଟିମ୍ ୱାର୍କ, ସମସ୍ତେ ଯଦି ଟିମ୍ରେ ସମସ୍ତେ କୋର୍ଡ଼ିନେସନ୍ କରି କାମ କଲେ 100% ମୁଭିଟି ବହୁତ ସୁନ୍ଦର ଦେଖାଯିବ।
ବୁଝେ ନା ଏଇ ମନ ବୁଝେ ନା, ଯେତେ ଦେଖିଲେ ତୋର ଚେହେରା ଓରେ ଜାନା।
ସ୍କ୍ରିନ୍ରେ କେବେ କନ୍ଦେଇଛନ୍ତି ତ ପୁଣି କେବେ ହସେଇଛନ୍ତି। ହ୍ୟାଣ୍ଡସମ୍ ଅଙ୍କିତଙ୍କ ଜର୍ଣ୍ଣି କିଭଳି ଥିଲା? କେବେଠାରୁ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି? କାହାକୁ ଦେଖି ଭାବିଥିଲେ ସେ ବି ଦିନେ ଗ୍ଲାମର ଦୁନିଆର ନାୟକ ହେବେ ଆଉ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବେ? ଆସନ୍ତୁ ଜାଣିବା।
2017 ଷ୍ଟାର୍ଟିଂରୁ ମୁଁ ସାୟଦ ଷ୍ଟାର୍ଟ କରିଥିଲି ଆମ ଘର ଲକ୍ଷ୍ମୀ ଆଜ୍ ଏ ହିରୋ, ମାନେ ତରଙ୍ଗରେ। ତାପରେ ବୋଧେ ତରଙ୍ଗରେ ବ୍ୟାକ୍ ଟୁ ବ୍ୟାକ୍ ଗୁଡ଼ାଏ ପ୍ରୋଜେକ୍ଟ ମୁଁ କରିସାରିଛି ତରଙ୍ଗରେ, ଆଉ ତରଙ୍ଗର ଭଲ ପାଇବା ବହୁତ ମିଳିଛି, ଆଜି ପର୍ଯ୍ୟନ୍ତ ଭଲ ପାଇବା ମିଳୁଛି। ସେତେବେଳେ ଟାଇମ୍ରେ ମୋତେ ଶିଖିବାର ଯେଉଁ ଇଚ୍ଛାଟା ଥିଲା, ମାନେ ଶିଖିବାର ଯେଉଁ ମାନେ ଆଶା, ଆଗକୁ ଆଗକୁ ବଢ଼ିବି, କେମିତି ଆହୁରି ଶିଖିବି, ଆହୁରି ବେଟର୍ କରିବି, ଆଜି ପର୍ଯ୍ୟନ୍ତ ସେ ଇଚ୍ଛାଟା ଅଛି। ସେତେବେଳେ ବହୁତ ରାଗିଥିଲି, ବହୁତ ଛୋଟ ଛୋଟ କଥାରେ ମାନେ ଇରିଟେଟ୍ ହେଇଯାଏ, ଚିଡ଼ିଯାଏ, ବ୍ଲାଷ୍ଟ ହେଇଯାଏ। କିନ୍ତୁ ଅବିକା ଡେଟ୍ରେ ସେଇଟା କମିଯାଇଛି, କାହିଁକିନା ସିଚୁଏସନ୍ ଏତେ ବଦଳି ଗଲାଣି ଆଗ ଅପେକ୍ଷା, ତ ଆସ୍ତେ ଆସ୍ତେ ରାଗଟା କଣ୍ଟ୍ରୋଲ ହେଇଯାଇଛି।
ପାଇ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ନୂଆ ସିନେମା ଅଙ୍କିତ, ମହିମା, ସମ୍ଭବ ଏବଂ ତୃପ୍ତି ଏହି ଚାରିଜଣ କଳାକାରଙ୍କୁ ନେଇ କାହାଣୀ ଗତିଶୀଳ।